ଦ୍ୱାଦଶ ପାସ୍ କରିଥିବା ଯୁବକମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା 31 ଅଗଷ୍ଟରୁ ଆରମ୍ଭ ହେବ ଏବଂ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରାର୍ଥୀମାନେ ସୁରକ୍ଷା ବଳର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମୋଡ୍ରେ ଆବେଦନ କରିପାରିବେ। ସିଆଇଏସ୍ଏଫ୍ ସମୁଦାୟ 1130 କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଜାରି କରାଯାଇଥିବା ନିଯୁକ୍ତି ବିଜ୍ଞାପନ ଅନୁଯାୟୀ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ତାରିଖରୁ ଆବେଦନ କରିପାରିବେ। ତେବେ ସିଆଇଏସ୍ଏଫ୍ କନେଷ୍ଟବଳ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ବିଜ୍ଞାନ ଷ୍ଟ୍ରିମ୍ ସହିତ ଦ୍ୱାଦଶ ପାସ୍ କରିଥିବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ସର୍ବାଧିକ ବୟସ ସୀମା ମଧ୍ୟରେ ଓବିସି ବର୍ଗ ଆବେଦନକାରୀଙ୍କୁ 3 ବର୍ଷ ଆରାମ ଏବଂ ଏସ୍ସି ଏବଂ ଏସ୍ଟି ବର୍ଗ ପ୍ରାର୍ଥୀଙ୍କୁ 5 ବର୍ଷ ଆରାମ ପ୍ରଦାନ କରାଯାଇଛି। ଆବେଦନ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆବେଦନକାରୀଙ୍କୁ ଆବେଦନ ଶୁଳ୍କ ପ୍ରଦାନରୁ ବଞ୍ଚିତ କରାଯାଇଛି। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଏବଂ ୟୁପିଆଇ ବ୍ୟବହାର କରି ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆବେଦନ ଶୁଳ୍କ ଜମା କରାଯାଇପାରିବ। କନେଷ୍ଟବଳ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଲିଖିତ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା, ଶାରୀରିକ ମାନକ ପରୀକ୍ଷା ଏବଂ ଡକୁମେଣ୍ଟ ଯାଞ୍ଚ ମାଧ୍ୟମରେ ଚୟନ ହେବେ। ଲିଖିତ ପରୀକ୍ଷା ସିବିଟି ମୋଡ୍ରେ ମୋଟ 100 ମାର୍କ ହେବ। ପରୀକ୍ଷାରେ ସମୁଦାୟ 100 ଅବଜେକ୍ଟିଭ ପ୍ରକାର ପ୍ରଶ୍ନ ପଚରାଯିବ। ପରୀକ୍ଷାରେ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।